ବିଶେଷ କରି ଅନେକ ମହିଳାଙ୍କ ଶୋଇବା ସମୟରେ ଅଧିକ କେଶ ଝଡ଼ିବା ଦେଖାଯାଏ, ଯାହାକି ସାଧାରଣ କଥା। ମାତ୍ର ଏହାକୁ ନେଇ ସେମାନେ ଚିନ୍ତିତ ରହିଥାନ୍ତି। ଯଦି ଆପଣଙ୍କର ବି ଶୋଇବା ସମୟରେ କେଶ ଝଡ଼ିବା ସମସ୍ୟା ରହିଛି, ତାହେଲେ ଆପଣାନ୍ତୁ ଏହି ଟିପ୍ସ। କଟନ ତକିଆରେ କେଶ ଝଡ଼ିବାର ସମ୍ଭାବନା ଅଧିକ ଥାଏ। ମୁଣ୍ଡ ଓ ତକିଆ ରଗଡ଼ି ହୋଇ କେଶ ଝଡ଼ିଥାଏ। ତେଣୁ ଆପଣ କଟନ ତକିଆ କିମ୍ବା କଭର ବ୍ୟବହାର କରୁଥିଲେ ଏହାକୁ ବଦଳାଇବା ଉଚିତ। କଟନ ବଦଳରେ ରେଶମ ଅର୍ଥାତ୍ ସିଲ୍କ କିମ୍ବା ସାଟିନ୍ କପଡ଼ାର କଭର ବ୍ୟବହାର କରିପାରିବେ। ଅନେକ ଲୋକଙ୍କ ଶୋଇବା ପୂର୍ବରୁ ଗାଧୋଇବା ଏକ ଭଲ ଅଭ୍ୟାସ। ଆଉ ଗାଧୋଇବା ପରେ ଓଦା କେଶରେ ବିଛଣାରେ ଶୋଇପଡ଼ିଥାନ୍ତି। ଆପଣ ଜମାରୁ ଏହି ଭୁଲ କରନ୍ତୁନି, କାରଣ ଓଦା କେଶ ଖୁବ୍ ଦୁର୍ବଳ ହୋଇଥାଏ, ଯାହାଫଳରେ ଶୋଇବା ଦ୍ୱାରା ଅଧିକ କେଶ ଝଡ଼ିଥାଏ। ତେଣୁ ଓଦା କେଶରେ କଦାପି ନ ଶୋଇବାକୁ ପରାମର୍ଶ ଦିଆଯାଏ।